ଗୁଲୁଆଙ୍କ ସବୁ କଳା ଚିଠା ପର୍ଦ୍ଦାଫାଶ କରିବେ ସ୍ତ୍ରୀ ବର୍ଷା।
ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି।
ସ୍ତ୍ରୀ ଥାଉ ଥାଉ ପର ଝିଅ ପ୍ରେମରେ ପଡୁଥିଲେ ଗୁଲୁଆ, ଯାଉଥିଲେ ହୋଟେଲ।
ମୁଁ ସବୁବେଳେ ଶୁଣିବି, ସେଇ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏଇ ଝିଅ ପାଖକୁ ଗଲେ।
ଯାହାଙ୍କୁ ଭଲ ପାଇକି ବାହା ହେଲେ, ତାଙ୍କୁ ଅଧ ବାଟେ ଛାଡ଼ିଦେଲେ ଗୁଲୁଆ। ବର୍ଷା କହିଲେ, ଗୁଲୁଆ ତମେ ଯାତ୍ରା କରନି, ସବୁ ଗୁମର ଖୋଲିଦେବି। ହାସ୍ୟ ଅଭିନେତା ତଥା ୟୁଟ୍ୟୁବର ଗୁଲୁଆଙ୍କ ପାରିବାରିକ ବିବାଦରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ପ୍ରଥମେ ଗୁଲୁଆ ଏକ ଭିଡିଓ ଜାରି କରିବା ପରେ ପତ୍ନୀ ଗଣମାଧ୍ୟମ ସାମ୍ନାରେ ଗୁଲୁଆଙ୍କ ପୋଲ ଖୋଲିଥିଲେ। ଆଉ ଏବେ ପାଲଟା ଅଭିଯୋଗ ଆଣିଛନ୍ତି ଗୁଲୁଆଙ୍କ ସ୍ତ୍ରୀ ବର୍ଷା। ବର୍ଷା କହିଛନ୍ତି, ମାରିଦେବା, ବିକଳାଙ୍ଗ କରିଦେବା, ଏସବୁ ସୋସିଆଲ ମିଡିଆରେ କହିବାଟା ଏକ ଡ୍ରାମା ବା ଯାତ୍ରା। କେବଳ ନିଜକୁ ବଞ୍ଚାଇବା ପାଇଁ, ଦର୍ଶକଙ୍କ ଆଗରେ ନିଜକୁ ଭଲ ବୋଲି ପ୍ରମାଣିତ କରିବା ପାଇଁ ସେ ଏଭଳି କରିଛନ୍ତି। ଏଥିସହ ଘରୋଇ ହିଂସା ସହ ତାଙ୍କ ଉପରେ ମାନସିକ ନିର୍ଯାତନା କରାଯାଉଥିବା ଭଳି ଅଭିଯୋଗ ଆଣିବା ସହ ଏନେଇ ଥାନାରେ ମାମଲା ରୁଜୁ ଥିବା କହିଛନ୍ତି। ସେ କହିଛନ୍ତି, ଯାହାର କଳା ଚିଠା ତାଙ୍କ ପାଖରେ ଅଛି, ସେ ବାହାଘର ପରେ ପରକୀୟା ପ୍ରୀତି କରୁଛନ୍ତି। ମୋ ପାଖରେ ସମସ୍ତ ପ୍ରମାଣ ରହିଛି। ତେବେ ସ୍ୱାମୀଙ୍କ ସବୁ କଳା ଚିଠା ମୋ ହାତରେ ରହିଛି। ମୋ ପାଖରେ ମେଡିକାଲ ରିପୋର୍ଟ ମଧ୍ୟ ଅଛି। ତାଙ୍କ ଫ୍ୟାମିଲି ମୋତେ ଯେଉଁଭଳି ଟର୍ଚର କରିଛନ୍ତି, ମୁଁ ବର୍ଷେ ହେଲେଣି ଘରୋଇ ନିର୍ଯାତନାର ଶିକାର ହୋଇଛି। ମୋତେ ଗୁଲୁଆ ଓ ତାଙ୍କ ପରିବାର ଲୋକ ସବୁବେଳେ ମାଡ଼ ମାରୁଥିଲେ। 6 ମାସ ଯାଏଁ ମୋତେ ଶୁଣା ବି ଯାଉନଥିଲା। ତେବେ ଗତ 9 ମାସ ହେବ ମୁଁ ବହୁତ ସହିଛି। ଦୀର୍ଘ ବର୍ଷ ହେବ ମୁଁ ଚୁପ୍ ରହିଥିଲି। ହେଲେ ଏବେ କିନ୍ତୁ ମୁଁ ଚୁପ୍ ରହିବିନି ବୋଲି ଗଣମାଧ୍ୟମରେ କହିଛନ୍ତି ଗୋଲୁଆଙ୍କ ପତ୍ନୀ। ଏହାପରେ ବର୍ଷା କହିଛନ୍ତି, ଲୋକ ଅଭିନୟ କରନ୍ତି, ମୁଁ ସେ ଲାଇନରେ 9 ବର୍ଷ ରହିଛି। କିଏ କ'ଣ କହିଦେଲା ସେଇଟା ନଥାଏ। ଦର୍ଶକମାନେ ବୋକା ନୁହନ୍ତି କି କେହି ବନେଇ ପାରିବେନି।
ମୁଁ ସେ ଆକ୍ଟିଂ ଭିତରେ ରହି ରହି 9 ବର୍ଷ ମୁଁ ସ୍ପଏଲ୍ କରିଦେଇଛି। ମୁଁ ବିନା ପ୍ରୁଫ୍ରେ କଥା କହିକି କାନ୍ଦିକି ରୋଲ୍ କରିବିନି। ମୁଁ ଜାଣିଛି ମୋ ଲାଇଫ୍ରେ କ'ଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ, ମହତ ସବୁ ଅଛି।
ଦର୍ଶକଙ୍କୁ ପ୍ରମାଣ ଦରକାର ହେବ, ମୁଁ ମୋ ଓକିଲଙ୍କ ସହ କଥା ହେବି, ପୋଲିସ ସହ କଥା ହେବି। ଯେଉଁ ସୋପାନରେ ଯିବା କଥା ମୁଁ ସେଇ ସୋପାନରେ ଯିବି। ପ୍ରତ୍ୟେକ କଥା ମୁଁ ପ୍ରମାଣର ସହ କଥା ଦେବି।
ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ୍ ଦେଖେଇବି। କୋର୍ଟ ବିଚାର କରିବ ସତ କ'ଣ, ମିଛ କ'ଣ।
ପ୍ରତ୍ୟେକ କଥା ମୁଁ ପ୍ରମାଣର ସହ କଥା ଦେବି। ମୁଁ ବିନା ପ୍ରମାଣରେ କଥା କହି କାନ୍ଦିକି ରୋଲ କରିବି ନାହିଁ। ମୁଁ ଜାଣିଛି ମୋ ଜୀବନରେ କ'ଣ ହେଇଛି। ମୁଁ ବି ଗୋଟିଏ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ତେବେ ମୁଁ ସେତିକି ପ୍ରମାଣ ପାଇକି କହିଛି। ମୁଁ ଭାବୁଥିଲି ସବୁ ଧୀରେ ଧୀରେ ସମାଧାନ ହୋଇଯିବ। ହେଲେ 8ରୁ 9 ମାସ ବିତିଗଲା, ହେଲେ କିଛି ସମାଧାନ ହେଲାନି। ଗୁଲୁଆ ଓ ବର୍ଷାଙ୍କ ବିଷୟରେ କହିବାକୁ ଗଲେ, 2023ରେ ଗୁଲୁଆ ଓ ବର୍ଷାଙ୍କ ବିବାହ ହୋଇଥିଲା। ଉଭୟ 8 ବର୍ଷର ଡେଟ୍ କରିବା ପରେ ବିବାହ କରିଥିଲେ। ଉଭୟ ସୋସିଆଲ ମିଡିଆ ୟୁଟ୍ୟୁବର। ଲକଡାଉନ ସମୟରେ ସେ ଏଭଳି କିଛି ନିଜ କଣ୍ଟେଣ୍ଟକୁ ନେଇ ଗୁଲୁଆ ଲୋକଙ୍କୁ ହସାଇଥିଲେ, ଯାହା ସଫଳ ପରେ ସେ ଜଣେ କମେଡିଆନ ଭାବେ ପରିଚିତ ହୋଇଥିଲା। ଏହାପରେ ସେ ଅଲିଉଡରେ ଏଣ୍ଟ୍ରି ମାରିଥିଲେ। ତାଙ୍କ ଅଭିନୟକୁ ଲୋକେ ପରଦାରେ ଦେଖିଥିଲେ। 2023ରେ ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମରେ ନଜର ଆସିଥିଲେ। Bureau report, Odia express.